ବର୍ଷା ଲାଗି ରହିଥିବାରୁ ଦକ୍ଷିଣ ଓଡ଼ିଶାର ନାଗାବଳୀ, ବଂଶଧାରା ଏବଂ ଋଷିକୁଲ୍ୟା ନଦୀ ଫୁଲିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷୁଛି। ବଢ଼ିଛି ବଂଶଧାରା ଓ ନାଗାବଳୀ ନଦୀର ଜଳସ୍ତର। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଗଜପତି ଜିଲ୍ଲା କାଶୀନଗରଠାରେ ସତର୍କ ସଂକେତ ଟପିଛି ବଂଶଧାରା। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ଝଞ୍ଜାବତୀ ଓ ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ବର୍ଷା ଜାରି ରହିଛି, ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢୁଛି। ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା, ନାଗାବଳୀ, ବଂଶଧାରା, ଋଷିକୁଲ୍ୟା ନଦୀ ଫୁଲିବାରେ ଲାଗିଛି। ତ କିଭଳି ସ୍ଥିତି ବର୍ତ୍ତମାନ ସେଠାରେ ରହିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଭାବରେ ସତର୍କ ଦୃଷ୍ଟି ରଖାଯାଇଛି ସ୍ଥିତି ଉପରେ, ଅମୂଲ୍ୟ?
ସହିତ ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀର ବିପଦ ସଂକେତ 84 ମିଟର ଥିବାବେଳେ ବର୍ତ୍ତମାନ 82 ମିଟରରେ ଜଳ ପ୍ରବାହିତ ହେଉଛି। ସେଥିପାଇଁ ବଂଶଧାରା ନଦୀ କୂଳରେ ଥିବା ଗୁଡାରୀ, ଗୁମୁଡା ଏବଂ ଗୁଣପୁର ଏସବୁ ଅଞ୍ଚଳରେ ସତର୍କ ଜାରି କରାଯାଇଛି। କିନ୍ତୁ ଯେହେତୁ ବର୍ଷାର ଅନୁପାତ କମିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଆଗାମୀ ଦିନରେ ଯୋଉ ବର୍ଷା ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସେଇଭଳି ଉପରମୁଣ୍ଡରେ ସ୍ୱଳ୍ପ ସମୟସୀମା ଭିତରେ ମାତ୍ରାଧିକ ବର୍ଷା ଯୋଗୁଁ ନାଗାବଳୀ ନଦୀ ଏବଂ ଝଞ୍ଜାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେଥିପାଇଁ ନଦୀକୁ
The person you are speaking with has put your call.
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଅମୂଲ୍ୟ କି ବର୍ତ୍ତମାନ ଟିକେ କମିଛି ବର୍ଷା, କିନ୍ତୁ ଯେହେତୁ ଆଉ ଏକ ଲଘୁଚାପ ସମ୍ଭାବନା ମଧ୍ୟ ରହୁଛି, ତେଣୁ ପୁଣି ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ ଏବଂ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ କୋଉଠି ନା କୋଉଠି ଇଏ ଚିନ୍ତା ଆଣିପାରେ ହୁଏତ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ। ତେଣୁ ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ। ବହୁତ ବହୁତ ଧନ୍ୟବାଦ। Superfast news coverage powered by Airtel.